ଲୋପ ପାଇଯିବ କି ପାରଳାର ବିଶ୍ୱ ପ୍ରସିଦ୍ଧ ଶିଙ୍ଘ କାମ, ନା ଫେରିଆସିବ ପୁରୁଣା କଳା ଓ ସଂସ୍କୃତି, ଯାହାକୁ ନେଇ ଏବେ ଦୋଛକିରେ ଶିଙ୍ଘ କାରିଗର। ଦିନ ଥିଲା ଶିଙ୍ଘ କାମ ପାଇଁ ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ପାରଳାଖେମୁଣ୍ଡି ସହର। ସେଠାକାର ରାଜଦାଣ୍ଡରେ ଚମକୁଥିଲା ଶିଙ୍ଘ ଦୋକାନ। ହେଲେ ବର୍ତ୍ତମାନ ତାହା ଲୋପ ପାଇବାକୁ ବସିଲାଣି। କାହିଁକି ନା ଲୋକଙ୍କୁ ସରକାରୀ ସହାୟତା ମିଳୁନଥିବା ବେଳେ କଞ୍ଚାମାଲ କିଣିବାକୁ ପାଖରେ ଅର୍ଥ ନାହିଁ। ଫଳରେ ବାଧ୍ୟ ହୋଇ ସେମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଦିନ ଥିଲା ଶିଙ୍ଘ ତିଆରି ପାନିଆ ହେଉ କି ଚଢ଼େଇଟିଏ, ପାରଳାଖେମୁଣ୍ଡି ଆଖପାଖରେ ପ୍ରଚୁର ପରିମାଣର ଶିଙ୍ଘ ମିଳୁଥିଲା, ଯାହାକୁ ଦୃଷ୍ଟିରେ ରଖି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସ୍ଥାନୀୟ କାରିଗରମାନଙ୍କୁ ଶିଙ୍ଘରେ ବିଭିନ୍ନ କାମ କରିବାକୁ ପ୍ରୋତ୍ସାହନ ଦେବା ସହ ସୁବିଧା ମଧ୍ୟ ଯୋଗାଇ ଦେଉଥିଲେ, ଯେଉଁଥିପାଇଁ 100 ବର୍ଷରୁ ଅଧିକ ସମୟ ହେଲାଣି ପାରଳାଖେମୁଣ୍ଡି ଶିଙ୍ଘ ଜିନିଷ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ଶିଙ୍ଘ କାମର ଚାହିଦାକୁ ଦେଖି 1948 ମସିହାରୁ ରାଜ୍ୟ ସରକାରଙ୍କ ହସ୍ତଶିଳ୍ପ ବିଭାଗର ଅଧୀନରେ ଏକ ସମବାୟ ସଂସ୍ଥା କାର୍ଯ୍ୟ କରୁଅଛି। ହେଲେ ହସ୍ତଶିଳ୍ପ ବିଭାଗର ଖାମଖିଆଲ ମନୋଭାବ ପାଇଁ ଏହି ଶିଳ୍ପ ଏବେ ବୁଡ଼ିବାକୁ ବସିଲାଣି। ଦିନ ଥିଲା ଏହି ଶିଙ୍ଘ କାମ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିଲା। ଆଉ ଏବେ ଏହି ଶିଳ୍ପ ବୁଡ଼ିବାକୁ ବସିଥିବା ବେଳେ ବର୍ତ୍ତମାନ ସେମାନଙ୍କୁ କଳାକାର ଭତ୍ତା ଓ ଶିଳ୍ପର ଉନ୍ନତି ପାଇଁ ବିଶେଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଏ ଜିନିଷର ଚାହିଦା ବହୁତ ଥିଲା। ଶିଙ୍ଗ ମଧ୍ୟ ଉଚିତ ପରିମାଣରେ ମିଳୁଥିଲା ଏବଂ ଆମ ପାଖରେ କାରିଗର ପ୍ରଚୁର ଥିଲେ, କାମ ଭଲ ହେଉଥିଲା। ବିଭିନ୍ନ ଏକ୍ଜିବିସନ୍ ଯାଇକିରି ଆମେ ବିକ୍ରି ବଟା କରିକି ଯେ ଦୁଇ ପଇସା ସୋସାଇଟିରେ ପାଉଥିଲୁ। କିନ୍ତୁ ବର୍ତ୍ତମାନ ଏଇ ଶିଙ୍ଘ ସମବାୟ ସମିତିର ଅବସ୍ଥା ଶୋଚନୀୟ। ବର୍ତ୍ତମାନ ଶିଙ୍ଗ ମିଳିବାର କଷ୍ଟ ହେଉଛି। କାରିଗରକୁ ମଧ୍ୟ ତା ତୁଳନାରେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ସରକାରୀ ପ୍ରୋତ୍ସାହନ ମଧ୍ୟ କେବଳ କାଗଜପତ୍ରରେ।
ଏଇ କାମ ପ୍ରାୟ 80-90 ବର୍ଷ ହେଲା ଚାଲିଛି ରଜରାଜ ସମୟରୁ। କିନ୍ତୁ ବର୍ତ୍ତମାନ ସମୟରେ ସେ ସମୟଠୁ ଯେଉଁ 50 ଜଣ କାମ କରୁଥିଲେ, ବର୍ତ୍ତମାନ ସମୟରେ 5 ଜଣ 6 ଜଣ କାମ କରୁଛୁ। ଆଉ ଶିଙ୍ଗର ଅଭାବ ଏତେ ହେଲା ଯେ ଆମେ ବାହାର ରାଜ୍ୟରେ ଯାଇ ଆଣୁଛୁ, ଯେଉଁଟାକି 50 ଟଙ୍କାଟା 300 ଟଙ୍କା ଦେଇ ଆମେ ଆଣୁଛୁ।
ଶିଙ୍ଘ କାମ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ପାରଳାଖେମୁଣ୍ଡି ସହର ଏବେ ତାର ଐତିହ୍ୟକୁ ହରାଇବାକୁ ବସିଲାଣି। ଯଦି ସରକାରୀ ସ୍ତରରେ କିଛି ସହାୟତା ମିଳିପାରନ୍ତା, ହୁଏତ ଶିଙ୍ଘ କାରିଗରମାନେ ପୁଣି ସେମାନଙ୍କ କଳା ବିଶ୍ୱ ଦରବାରରେ ସ୍ଥାନ ପାଇପାରନ୍ତା।
ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମଳରେ ଏହି ଶିଙ୍ଘ କାରିଗରମାନେ ଏହି କାରିଗରୀ କାମ ଏଠାରେ ଆରମ୍ଭ କରିଥିଲେ ଆଉ ସାରା ବିଶ୍ୱରେ ଏହି କାମ ପ୍ରସିଦ୍ଧ ଲାଭ କରିଥିଲା। ହସ୍ତଶିଳ୍ପ ବିଭାଗର ଦୂରଦୃଷ୍ଟି ଅଭାବ ତଥା ରାଜ୍ୟ ସରକାର ସେମାନଙ୍କୁ ଅଣଦେଖା କରିବାରୁ ଆଜି ଏହି ଶିଙ୍ଘ କାରିଗରମାନେ ସେମାନେ ଶିଙ୍ଘ କାମ ଆଉ କରୁନାହାନ୍ତି।
ବର୍ତ୍ତମାନ ବିଶେଷ କରି ରା ମେଟେରିଆଲ୍ସ ଆଉ ସେ ଶିଙ୍ଗ ମିଳୁନାହିଁ। ସେମାନଙ୍କୁ ବହୁତ ଦୂରରୁ ଆଣିବାକୁ ପଡ଼ୁଛି। ଯେତିକି ପଇସା ଟ୍ରାନ୍ସପୋର୍ଟେସନ୍ ଆଉ ତାଙ୍କର ଖର୍ଚ୍ଚ ଯେତିକି ହେଉଛି, ସେତିକି ପଇସା ତାଙ୍କର କାମ କରିବାରେ ମାନେ ବିକ୍ରି କଲେ ପାଇପାରୁନାହାନ୍ତି। ସେଥିପାଇଁ ଆସ୍ତେ ଆସ୍ତେ କମିଗଲା। ଏଥିପ୍ରତି ସରକାରଙ୍କର ଦୃଷ୍ଟି ରହିବା କଥା। ରା ମେଟେରିଆଲ୍ସ ଯୋଗାଇବାରେ ଯଦି ସରକାର ସହଯୋଗ କରିପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆମର ସେଇ ପୁରୁଣା ଐତିହ୍ୟ ରହିଛି, ହେରିଟେଜ୍, ରିଚ୍ ହେରିଟେଜ୍ ରହିଛି, ଶିଙ୍ଘ କାମରେ ପ୍ରସିଦ୍ଧି ଲାଭ କରିଛି କାରିଗରମାନେ, ପୁଣି ପୁନରୁଦ୍ଧାର ହେଇପାରିଥାନ୍ତା।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ର, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।